ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକଙ୍କୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର କ୍ୟାମ୍ପେନ୍ କମିଟି ଚେୟାରପର୍ସନ ଏବଂ ଯେଉଁ ପଲିଟିକାଲ ଆଫେୟାର୍ସ କମିଟି ଯେଉଁ ଗଠିତ ହେଇଛି, ତାର ଏକ ସଦସ୍ୟ ଭାବରେ ନିଯୁକ୍ତି ମିଳିଛି। ନିଶ୍ଚିତ ଭାବରେ ଯାହା ଆଶା କରାଯାଉଥିଲା ଯେ ଯେଉଁ ଉଦ୍ଦେଶ୍ୟରେ ବିଜୟ ପଟ୍ଟନାୟକଙ୍କୁ କଂଗ୍ରେସରେ ନିଆଯାଇଛି, କଂଗ୍ରେସକୁ ସକ୍ରିୟ କରିବା ପାଇଁ, ତାଙ୍କୁ ନିଶ୍ଚିତ ଭାବରେ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିବ ଏବଂ ଦାୟିତ୍ୱ ମିଳିଛି ମଧ୍ୟ। ଏବଂ ଏହା ମଧ୍ୟରେ ଆମେ ଦେଖିଛେ ଯେ ବିଜୟ ପଟ୍ଟନାୟକ ଯେବେଠୁ କଂଗ୍ରେସରେ ଜଏନ୍ କରିଛନ୍ତି, ସେବେଠାରୁ ସେ ରାଜ୍ୟ ସାରା ଘୁରି ବୁଲୁଛନ୍ତି ଏବଂ ବିଭିନ୍ନ ପ୍ରସଙ୍ଗରେ କଂଗ୍ରେସର ଯେଉଁ ନେତା ଅଛନ୍ତି, କର୍ମୀମାନେ ଅଛନ୍ତି, ସେ ପ୍ରସଙ୍ଗରେ ସେମାନଙ୍କୁ ଅବଗତ କରାଉଛନ୍ତି ଏବଂ ସେ ପ୍ରସଙ୍ଗକୁ ଆଧାର କରି ସରକାରକୁ ଘେରିବା ପାଇଁ ଚେଷ୍ଟା କରୁଛନ୍ତି। ତ ତାଙ୍କର ଯେଉଁ ପ୍ରଶାସନିକ ଅଭିଜ୍ଞତା ଅଛି, ସେ ସବୁ ଦଳର ନେତାମାନଙ୍କ ସହିତ ମିଶି କାମ କରିଛନ୍ତି ଏବଂ ସଚିବ ଥିଲାବେଳେ, ମୁଖ୍ୟ ଶାସନ ସଚିବ ଥିଲାବେଳେ ସମାଜର ତଳ ସ୍ତରକୁ, ଲୋକର ତଳ ସ୍ତରକୁ ଦେଖିଛନ୍ତି, ଉପର ସ୍ତରକୁ ଦେଖିଛନ୍ତି, ବ୍ୟବସାୟୀମାନଙ୍କୁ ଦେଖିଛନ୍ତି, କଣ୍ଟ୍ରାକ୍ଟରମାନଙ୍କୁ ଦେଖିଛନ୍ତି। ତେଣୁକରି ଆମେ ମୋଟାମୋଟି ଭାବରେ କହିବା, he has the experience of interacting with all sections of people ଏବଂ ତାକୁ ଆଧାର କରି, ତାଙ୍କର ସେଇ ଅଭିଜ୍ଞତାକୁ ଆଧାର କରିକି କଂଗ୍ରେସ କିଛି ରାଜନୈତିକ ପୁଞ୍ଜି ହାସଲ କରିବାକୁ ଚେଷ୍ଟା କରୁଛି ଏବଂ ବିଜୟ ପଟ୍ଟନାୟକଙ୍କର ଯେଉଁ କ୍ଲିନ୍ ଇମେଜ ଅଛି, ସେ କ୍ଲିନ୍ ଇମେଜକୁ ମଧ୍ୟ ପାଥେୟ କରିକି ଦଳ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛି। ନିଶ୍ଚିତ ଭାବରେ ଏଇଟା ଦଳକୁ ମାନେ ଆମେ କହିପାରିବାନି ବହୁତ କିଛି ଫାଇଦା ଦେବ, କିନ୍ତୁ ମାନେ ନିଶ୍ଚିତ ଭାବରେ ଫାଇଦା ଦେବ ଏବଂ ଦଳ ତାର ସ୍ଥିତି ଯାହା ଅଛି, ସେ ସ୍ଥିତିକୁ ସୁଧାରି ଆଣିବାରେ ବିଜୟ ପଟ୍ଟନାୟକଙ୍କର ଯେଉଁ ଭୂମିକା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ରହିବ ଏବଂ ନିଶ୍ଚିତ ଭାବରେ ଦଳ ତାଙ୍କର ବର୍ତ୍ତମାନର ସ୍ଥିତି ଯାହା ଅଛି, ତାଠାରୁ ନିଶ୍ଚିତ ସୁଧାର ଆସିବ। ଏଇଟା ଆମେ କହିପାରିବା ଯେ ଗୋଟେ it's a good, ଆପଣ କହିପାରନ୍ତି ଗ୍ୟାମ୍ବଲିଂ କହିପାରନ୍ତି, ଇନିସିଏଟିଭ କହିପାରନ୍ତି ଅର୍ ଗୋଟେ good effort by the Congress high command ଯେ ତାଙ୍କୁ ଏଭଳି ଗୁରୁତ୍ୱପୂର୍ଣ୍ଣ ପଦବୀରେ ନିଯୁକ୍ତି ଦିଆଯାଇଛି। କ୍ୟାମ୍ପେନ୍ କମିଟିର ଚେୟାରପର୍ସନ ଆଜ୍ ୱେଲ୍ ଆଜ୍ ଜଣେ ସଦସ୍ୟ ରହିଛନ୍ତି ସେ ଆପଣଙ୍କ ପଲିଟିକାଲ ଆଫେୟାର୍ସ କମିଟିର। ନିଶ୍ଚିତ ଭାବରେ ଏଇଟା କଂଗ୍ରେସକୁ ଫଳଦାୟୀ ହେବ।